ଆସନ୍ତୁ, ଆଜି ଆମେ ଓଲୁଅରୁ ଏକ ସୁନ୍ଦର ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁକି ଓଲୁଅକୁ କାଟିକି ସରୁ ସରୁ କରି ଭଲକି ଧୋଇକି ପ୍ରେସର କୁକରରେ ଦୁଇଟି ହ୍ୱିସିଲ୍ ପର୍ଯ୍ୟନ୍ତ ସିଝେଇଦେବା। ତାପରେ ବେସନକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡରେ ମିଶାଇକି ଅଳ୍ପ ପାଣିରେ କିଛି ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରହିବ। ଏତିକି ବହଳିଆ ରହିଲା ପରେ ତାକୁ ଆମେ ସେଥିରେ ଯେଉଁ ସିଝା ଯାଇଥିବା ଓଲୁଅକୁ ଗୋଟି ଗୋଟି କରି ବୁଡ଼େଇକି ଆମେ କ'ଣ କରିବା, ତାକୁ ଛାଣିଦେବା। ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ବର୍ତ୍ତମାନ ପିଆଜ, ରସୁଣ, ଅଦା ଆଉ ଟମାଟୋ ନେଇକି ଆମେ ତେଲରେ ବର୍ତ୍ତମାନ ଏଇଗୁଡ଼ିକ ଛାଣି ସାରିଲା ପରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଓଲୁଅର ଆମର ପନିର ଭଳି ସୁସ୍ୱାଦୁ ସବୁ ଖାଦ୍ୟ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇସବୁ ଓଲୁଅର ଯେଉଁ ଆମର ପନିର ହେଇଯାଇଛି, ତାକୁ ଆମେ କଡ଼େଇରେ ମସଲା ତିଆରି କଲା ପରେ ପକାଇବା। ତେଣୁ କଡ଼େଇରେ ବର୍ତ୍ତମାନ ମୁଁ କିଛି ତେଲ ନେଲି। ତେଲ ନେଇ ସାରିଲା ପରେ ସେଥିରେ ମୁଁ ବର୍ତ୍ତମାନ ପକାଇବି ପିଆଜ। ଦେଖନ୍ତୁ, ତେଲ ପକା ହେଲା। ବହୁତ କମ୍ ତେଲରେ ଆପଣ କରିବେ। ବର୍ତ୍ତମାନ ପିଆଜ ପକା ହେଲା। ତାପରେ ତାକୁ ଟିକେ ଭାଜି ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ସେ ଆସିଲା ପରେ ସେଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତା ପୂର୍ବରୁ ଟିକେ ହଳଦୀ ପକାଇଦେବା। ଅଳ୍ପ ଟିକେ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ତାକୁ ଭଲକି ଟିକେ ପିଆଜଟାକୁ ଆମେ ତେଲରେ ଏଇ ହଳଦୀ, ଲୁଣ, ଲଙ୍କାଗୁଣ୍ଡରେ ଭଲକି ଯଦି ଭାଜି ଦେଇଥିବା, ତାହେଲେ ତା ମିଠା ଲାଗିବ, ତା'ର ପାଣି ଅଂଶ ମରିଯିବ। ତାପରେ ଆମେ ଅଦା ରସୁଣ ପେଷ୍ଟ, ଟମାଟୋ ଏସବୁ ଦେଲେ ସେ ଭଲ ଭାବରେ ତା ଦେହରେ ମିଶିବ। ତେଣୁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇକି ମସଲାକୁ ଜାରିବା, ଯାହାଫଳରେ କି ମସଲା ଯେମିତି ତେଲ ଛାଡ଼ି ଛାଡ଼ିଯିବ। ତାପରେ ଆମେ ତାକୁ ମସଲା କରିସାରି ପାଣି ପ୍ରସ୍ତୁତ ପାଇଁ ପାଣି ତା ଦେହରେ ଅଳ୍ପ କିଛି ଦେଇ ଫୁଟେଇବା। ବର୍ତ୍ତମାନ ଦେଖନ୍ତୁ, ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଯାଉଛି। ମସଲା ହେଇସାରିଲା ପରେ ଆମେ ସେଥିରେ ପାଣି ଦେବା। ଅଳ୍ପ ପାଣି ଦେବା, ଗୋଟେ ଗିନା ପାଣି ଦେବା ଏବଂ ତା ଦେହରେ ଟିକେ ଫୁଟିଲା ପରେ ଆମେ ଯେଉଁ ବେସନରେ ଛାଣିଥିବା ଓଲୁଅକୁ ସେଥିରେ ପକାଇଦେବା। ଆଉ ଅଳ୍ପ ପାଣି ଆବଜର୍ଭ କଲା ପରେ ସେ ପୁରା ସଫ୍ଟ ହେଇଯିବ, ଆପଣଙ୍କର ପନିର ଭଳି ଆପଣଙ୍କୁ ଲାଗିବ। ଆଉ ଆପଣ ତାକୁ ରୁଟି, ଭାତ, ପରଟା, ପିଠା ସବୁ ସହିତ ଖାଇପାରିବେ। ବର୍ତ୍ତମାନ ମସଲାରେ ଆମେ ଟିକେ ତେଲ ବାହାରି ଆସିଲା ବେଳୁ ସେତେବେଳେ ସାଙ୍ଗେ ସାଙ୍ଗେ ଗରମ ମସଲା ଗୋଟେ ଚାମଚ ପକାଇଦେବା। ଗରମ ମସଲା ଆପଣ ପକାଇ ପାରିବେ, ନହେଲେ ଗୋଟା ଗରମ ମସଲା ଆଣି ତାକୁ ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। ମୁଁ ଏଇଠି ଗୋଟେ ଚାମଚ ମସଲା ଗୁଣ୍ଡ ପକାଇ ତାକୁ ଭଲକି ମସଲାକୁ କଷିଦେଲି। 10ରୁ 15 ମିନିଟ୍ ଏ ସମୟ ଲାଗିବ। ତାକୁ ଭଲକି କମ୍ ଆଞ୍ଚରେ, ପୁରା କମ୍ ଆଞ୍ଚରେ ଆପଣ ମସଲାକୁ ଘାଣ୍ଟିବେ। ଆଉ ତାକୁ ତେଲ ଛାଡ଼ିଲା ପରେ ସେଥିରେ ପାଣି ଦେବେ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିବେ, ପାଣି ସହିତ କିଛି ବେସନ ଗୋଳେଇକି, 2 ଚାମଚ ବେସନ ଗୋଳେଇକି ଦେଲେ ତା ଟେଷ୍ଟ ଆଉ ଟିକେ ଭଲ ଲାଗିବ। ତେଣୁ ତାକୁ ବେସନ, ଏଇ କଞ୍ଚା ବେସନ, ଆପଣ ଯେଉଁ ପ୍ୟାକେଟରେ ବେସନ ଆଣିଥିବେ, ସେ କଞ୍ଚା ବେସନକୁ 2 ଚାମଚ ଆପଣ କ'ଣ କରିବେ ନା ସେ ପାଣିରେ ଗୋଳେଇକି ପକାଇଦେବେ। ଆଉ ସେ ଟିକେ ଫୁଟିଲା ପରେ ସେଥିରେ ଆମେ ଯେଉଁ ଛାଣିଥିବା ବେସନର ଓଲୁଅ ଗୁଡ଼ିକୁ ଛାଡ଼ିଦେବା। ଦେଖନ୍ତୁ, ଏ ବେସନ ମୁଁ ପାଣି କରିଛି। ବେସନ ଟିକେ ଦେଲେ ତା ସ୍ୱାଦଟା ଟିକେ ବଢ଼ିଯାଏ। ତେଣୁ ବେସନ ପାଣି ଦେଲା ପରେ ଆପଣ ତାକୁ ଫୁଟେଇବେ 2ରୁ 3 ମିନିଟ୍, ବେଶୀ ଫୁଟିବା ଦରକାର ନାହିଁ। 2ରୁ 3 ମିନିଟ୍ ସେ ଫୁଟି ସାରିଲା ପରେ ତା ଦେହରେ ଆପଣ ଏଇ ବେସନରେ ଛଣା ହେଇଥିବା ଓଲୁଅ ଗୁଡ଼ିକୁ ପକାଇଦେବେ ଏବଂ ଆଉ 2 ମିନିଟ୍ ରଖିକି ତାକୁ ବାହାର କରିବେ ଆଉ ତା'ର ସ୍ୱାଦ ନେବେ। ଥରେ କରି ଚାଖନ୍ତୁ ନା, ତାପରେ ମୋତେ କହିବେ କେମିତି ଲାଗୁଛି।